ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ନୂଆ ଭିଡ଼ିଓରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଜୁନ୍ 23 ତାରିଖରେ ମୋର ବାହାଘର ହେଇଥିଲା। ଆଜିକି 3 ବର୍ଷ ହେଇଗଲାଣି, କିନ୍ତୁ ମୋତେ ଲାଗୁନି ଯେ ମୁଁ 3 ବର୍ଷ ହେଲାଣି ମ୍ୟାରେଜ୍ କରିସାରିଲିଣି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଏଇଟା ହେଉଛି ମୋର ଆଉଟଫିଟ୍। ଏଇ ଡ୍ରେସଟା ଜେନା ସାର୍ ମୋତେ ଗିଫ୍ଟ କରିଥିଲେ। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଆଜି ଦିନଟି କେମିତି କ'ଣ କଟୁଛି? ଆକ୍ଚୁଆଲି ଆମର ସେମିତି କିଛି ଭଲସେ ସେଲିବ୍ରେସନ୍ ହେବନି, କାହିଁକି ନା ଆଉ 10 ଡେଜ୍ ପରେ ପୁଅର ବର୍ଥଡେ ଆସୁଛି। ତ ପୁଅର ବର୍ଥଡେ ତ ପୁରା ଧୁମଧାମରେ ହିଁ ହେବ, ଆମର ସେମିତି ପ୍ଲାନିଂ ଚାଲିଛି। ସେଥିପାଇଁ ଆମେ ସିମ୍ପଲ୍ ଆମର ଆନିଭର୍ସରୀଟାକୁ କରିବୁ। ପୁଅ ପାଇଁ କିଛି ବି କରିବା ପାଇଁ ପଡ଼ିବ। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, କ'ଣ ହେଉଛି ଦିନ ସାରା ସାଙ୍ଗମାନେ। ଏବେ ଚାଲନ୍ତୁ ରୋଷେଇ କରିବା। ଯେହେତୁ ଆଜି ମଙ୍ଗଳବାର, ସବୁ ତ ପୁରା ସାଧା ସିଧାରେ ହିଁ ବନିବ। ସାଧା ସିଧାରେ ଆଜି କ'ଣ ବନେଇବି? ଡାଲମା। ମୁଗ ଆଉ ହରଡ଼ ଦେଇକି ଟିକେ ଡାଲମା ବନେଇଦେବା ଆଜି। ଆଉ ଏପଟେ ମୁଁ ବି ପରିବା କାଟିକି ରଖିଦେଇଛି। ଏଇଠି ପୁରା ସବୁ ପ୍ରକାର ପରିବା କାଟି ଦେଇଛି ଡାଲମା ପାଇଁ। ବାସ୍ ଗାଜର ପକେଇନି, ଗାଜର ପକେଇଲେ ଟିକେ ମିଠା ଲାଗୁଛି, ଭଲ ଲାଗୁନି। ବୋଇତାଳୁ, ମାଟି ଆଳୁ, ବାଇଗଣ, ସାରୁ, ଆଳୁ ସବୁ କାଟି ଦେଇଛି। ଏପଟେ ଟିକେ କଲରା ଆଳୁ କାଟି ଦେଇଛି ଭଜା କରିବା ପାଇଁ। ତ ଆଜି ଡାଲମାକୁ କଲରା ଭଜା ଖିଆ ହେବ। ବାହା ହେଇଥିଲି ମୁଁ ଶୁକ୍ରବାର, କିନ୍ତୁ ମୋର କେବେ କେଉଁ ବର୍ଷ ଗୋଟେ ବାରରେ ପଡ଼ୁନି ଆନିଭର୍ସରୀ। ଚାଲ, ଡାଲମା ବନେଇବା। ପରିବା ସବୁ ପୁରା ଧୋଇ ଧାଇକି ରଖିଦେଇଛି, ପ୍ରେସରରେ ଦେଇଦେବା। ଆକ୍ଚୁଆଲି ମୁଁ ବନେଇଥାନ୍ତି ଡେକ୍ଚିରେ, କିନ୍ତୁ ମୋତେ ସମୟ ନାହିଁ, କାହିଁକିନା ପୁଅ ଉଠିଯିବ ନା। ସିଏ ଉଠିଲା ମାନେ ଆଉ କିଛି କରିପାରିବିନି ମୁଁ, ନିରୁପାୟ ସିଏ ଉଠିଲା ପରେ। ପ୍ରେସରରେ ଟିକେ ଡାଲମା ବନେଇଦେବି, ଭାତ ବସେଇଦେବି ରାଇସ୍ କୁକର୍ରେ। ଭଜାଟା କିନ୍ତୁ ସାର୍ ଆସିଲେ ଟିକେ ଲେଟ୍ରେ ଭାଜିବି। ଆଉ ଲେଟ୍ରେ ଭାଜିଲେ, ମତଲବ ଗରମ ଗରମ ଭାଜିଲେ ଖାଇବା। କ'ଣ କରିବା? ଏଇଟା ଆକ୍ଚୁଆଲି ପନିରଟା ଛାଣିକି ଥୋଇଥିଲି, କିନ୍ତୁ ସେଇଟା ହେଇପାରିବନି। ସେଟା ରାତିକି ସାରଙ୍କ ପାଇଁ ବନେଇଦେବି ପନିର ପରଠା। ତ ମୁଁ ଚାଲିଲି ରୋଷେଇବାସ କରିବା ପାଇଁ। ମୁଁ ରୋଷେଇବାସ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କୋବି ପକୋଡ଼ି। ସେ ହାପି ବାର୍ଥଡେ ଲେଖାଟା ବି କାଟିଦିଅ।
ଏଟା ଦରକାର ନାହିଁ ନା।
କ'ଣ ନା ସାର୍, କ'ଣ ଦରକାର? ତାର ଦୁଇଟା ହାପି ବାର୍ଥଡେ ଲେଖା ରହିଲାଣି ପୁଅର, ମଗେଇଥିଲି ଯେଉଁ।
ଯେଉଁ ଅନସାରୀ। ତାମାନେ ଇଏ ଜିନିଷ ପଠେଇ ଦେଇକି ଟ୍ରେନରେ ଥିଲା ଇକ। ଜିନିଷ ପଠେଇ ଦେଇଥିବେ, ଟ୍ରେନ୍ ଟିକେଟ୍ କରି ଆଇଥିବେ। ଆଉ ଶିବସାମ ଆସି 4 ତାରିଖରେ ପହଞ୍ଚିବ ଆଜି। ଫୁଙ୍କି ଦିଅ।
सब मिलकर फूंकना है। हैप्पी happy birthday पढ़ो।
anniversary. ये कैमरा को ना। ताली ताली मारी, ताली मारी, ताली ताली, केक।
ଆଉ କିଏ କିଏ ସବୁ କେମିତି ଆଣନ୍ତି ଏଥିରେ ହାତ ଧରିବାକୁ? ବାବା, ମୁଁ ବା ବାବା, ଆଉ କଣ କରୁଛ? ଓ।
କଣ କରିବା? କେକ୍ ସାଙ୍ଗ ଫାଙ୍ଗ ଦେଲା।
ଏଇଠି ଆକୁ ଦେଇଦେବା ଏଇଠି।
ହଁ ବା।
ତାଙ୍କ ଘରେ କିଏ ଜଣେ ଅଛନ୍ତି କଣ?
ଗୋଟେ ଦେଇଥିଲି, କଣ ଅଛି? ଫଟୋ କାଟି ଦେଇଛି। ତ ସାଙ୍ଗମାନେ, ଯେହେତୁ ଜେନା ସାର୍ଙ୍କର ନାଇଟ୍ ଡ୍ୟୁଟି ଥିଲା, ତ ସେଲିବ୍ରେସନ୍ ପରେ ଜେନା ସାର୍ ହିଁ ପଳେଇଲେଣି ଖାଇ ପିଇକି। ବାକି ମୁଁ ଏବେ ଯାଉଛି ପୁଅକୁ ଖୋଇବି ଆଉ ମୁଁ ଖାଇବି। ସେ କିନ୍ତୁ ବାବାକୁ ଖୋଜୁଛି। ପୁରୀ ଛାଣିବି ବୋଲି କଡ଼େଇ ବସେଇଛି ସାଙ୍ଗମାନେ, କିନ୍ତୁ ପୁରୀ ବେଲିବା ପାଇଁ ମୁଁ ରୁଟି ବେଲି ଦେଇଛି। ପାରାଦୀପ ଛୁଆ ତ, ଟିକେ ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଠୁଙ୍କା ପୁରୀ ଷ୍ଟାଇଲରେ କରିଦେଇଛି। ଦେଖିବା, ଏପଟେ ମୋର ରେଡ଼ି ହେଇଗଲାଣି ଦେଖନ୍ତୁ। ଜେନା ସାର୍ ତ ଖାଇଗଲେଣି, ମୁଁ ଟିକେ ଗରମ କରୁଛି। ଆକ୍ଚୁଆଲି ମଞ୍ଚୁରିଆନଟା ଇଚ୍ଛା ନଥିଲା ମୋର ଖାଇବା ପାଇଁ। ସେ ମୋତେ କହୁଥିଲେ ଆସ ଖାଇଦେବ, ମୁଁ ନାଇଁ, ଇଚ୍ଛା ହେଉନି। ଦେଖିବା, ଏବେ ଟିକେ ଆମେ ଟେଷ୍ଟ କରିବା। ରୁଟି ଛଣା ହୁଏ। ତ ସାଙ୍ଗମାନେ, ପୁଅକୁ ଶୋଇକି କାମ ସାରିକି ଆସିଲା ବେଳକୁ ଆସି ରାତି 1 ହେଇଗଲାଣି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ନିଦ ଲାଗିଲାଣି। ଆଉ ଏ ଭିଡ଼ିଓକୁ ଆଦୌ ବି ଆଗକୁ ଲଙ୍ଗ୍ କରିବିନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଆଉ ସେୟାର ବି କରନ୍ତୁ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, tata, bye, love you all.